ଦେଖନ୍ତୁ ଅପୂର୍ବ, କାହିଁକି ନା ଆପଣ ତ ଜାଣିଛନ୍ତି କରୋନା ସକାଶେ 5 ମାସ କାଳ ଶ୍ରୀକ୍ଷେତ୍ର ପୁରୀର ପର୍ଯ୍ୟଟନ କ୍ଷେତ୍ର ଘାଇଲା ହେଇ ପଡ଼ିଛି। କରୋନା ମହାମାରୀରୁ ମୁକୁଳି ପାରିନି ବର୍ତ୍ତମାନ ସୁଦ୍ଧା। ସଂକ୍ରମଣଙ୍କର ସଂଖ୍ୟା ବି ମଧ୍ୟ ଦିନକୁ ଦିନ ଯଦି ଆମେ ଦେଖିବା ପୁରୀରୁ ବି ମଧ୍ୟ ବୃଦ୍ଧି ପାଉଛି। ଏପରି ସ୍ଥଳରେ ରାତି ପାହିଲେ ମହାପ୍ରଭୁଙ୍କର ଗଣେଶ ଚତୁର୍ଥୀ, ଗଣେଶ ହେଉଛନ୍ତି ବିଦ୍ୟାଦାତା, ବୁଦ୍ଧିଦାତା ଏବଂ ତାଙ୍କର ପୂଜା କରିବା ପାଇଁକା ସମସ୍ତେ ଆଗ୍ରହ ସହିତ ଅପେକ୍ଷା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ମହାମାରୀ ସକାଶେ ଗଣେଶ ପୂଜାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବଡ଼ ଦାଣ୍ଡରେ ଥିବା କୌଣସି ପୂଜା ମଣ୍ଡପରେ ପୂଜା ହୋଇପାରିବ ନାହିଁ ଏବଂ ଲୋକମାନେ ଯେଉଁମାନେ ଚାହିଁବେ ତାଙ୍କ ଘର ଭିତରେ ଗଣେଶକୁ ରଖିକି ପୂଜା କରିପାରିବେ, ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୂଚନା ଦିଆଯାଇଛି। ତ ଆମେ ଆସିଥିଲୁ କୁମ୍ଭାରପଡ଼ା ଛକରେ ରହିଛି ଗୋଟେ ଗଣେଶ ଦୋକାନ, ଦେଖିପାରୁଥିବେ ଆପଣ। ଆଉ ଲୋକଙ୍କ ପାଖରେ ବି ସମୟ ନାହିଁ। ଲୋକ ଭଳି ଯେଉଁଭଳି ଭାବରେ ଲୋକ ଗଢ଼ନ୍ତି ଗଣେଶ, ସେ ଗଢ଼ିବା ଗଣେଶ ଆଉ ଦେଖିବାକୁ ମିଳୁନି ମାଟିରେ। ସବୁ ଛାଞ୍ଚ ପକାରେ ମୂର୍ତ୍ତି ଗୁଡ଼ିକ ସବୁ ଗଠନ କରାଯାଇଛି। ଏତେ ସୁନ୍ଦର ଭାବରେ ହେଇଛି, କାହିଁକିନା ଛାଞ୍ଚ ଆଜିକାଲି ଯେଉଁଭଳି ଭାବରେ ଟେକ୍ନିକ୍ ବାହାରି ପଡ଼ିଲାଣି, ତ ଯେଉଁମାନେ ମୂର୍ତ୍ତି କାରିଗରମାନେ ଅଛନ୍ତି ସେମାନେ କେବଳ ଛାଞ୍ଚ ପକେଇକିରି ରଙ୍ଗକୁ ସ୍ପ୍ରେ କରିକିରି ବି ମଧ୍ୟ ରଖାହେଉଛି। କାହିଁକିନା ଆପଣ ଜାଣିଥିବେ ଯେ ଯେଉଁ ଗଣେଶ ମୂର୍ତ୍ତିକି କରାଯାଇଥାଏ ସେଥିରେ ପାଣି ରଙ୍ଗ ବ୍ୟବହୃତ ହୋଇଥାଏ, କିନ୍ତୁ ଏବେ ଆଉ ସେ ପାଣି ରଙ୍ଗ ଦେଖିବାକୁ ମିଳୁନି। ସବୁ ସ୍ପ୍ରେ ମେସିନ୍ରେ ସବୁ ରଙ୍ଗ କରିଦେଉଛନ୍ତି। ଆଉ ଭିନ୍ନ ଭିନ୍ନ ପ୍ରକାରର କଲର୍ ବି ମଧ୍ୟ ଗଣେଶମାନଙ୍କୁ କରାଯାଉଛି। କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ କୁମ୍ଭାରପଡ଼ା ସମ୍ମୁଖରେ ଗୋଟେ ଦୋକାନଟି ଅଛି। ସେ ଦୋକାନରେ ସବୁ ଗଣେଶଙ୍କ ଉପରେ ଜରି ବି ମଧ୍ୟ ପଡ଼ିଛି ଉପରେ କଭର, ଯେମିତି ଦୋକାନ ମାନଙ୍କରେ ମିଳେ ସବୁ ବିଭିନ୍ନ ପ୍ରକାରର ଜିନିଷ, ସେହିଭଳି ଭାବରେ ମଧ୍ୟ ଗଣେଶଙ୍କ ଉପରେ ଜରି ବି ମଧ୍ୟ ରହିଛି। କାହିଁକିନା ପବନ ସହିତ ଧୂଳି ବାଜିଲେ, ବର୍ଷା ପାଗ ଯେହେତୁ ରହୁଛି, ଗଣେଶ ମୂର୍ତ୍ତି ଗୁଡ଼ିକ ଅପରିଷ୍କାର ହେଇଯିବ, ମଇଳା ଧୂଳି ଲାଗିଯିବ, ସେଥିପାଇଁ ଜରିରେ ବି ମଧ୍ୟ ଆବଦ୍ଧ କରି ରଖାଯାଇଛି। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଗଣେଶକୁ କିଣିବା ପାଇଁକା ଯେଉଁ ଲୋକମାନଙ୍କ ମଧ୍ୟରେ ଥାଏ ଆଗ୍ରହ, ସେଭଳି ପରିପ୍ରେକ୍ଷୀରେ କହିବୁ।
ପ୍ରଦୀପ, ଯେଉଁମାନେ ମୂର୍ତ୍ତି ବିକ୍ରି କରୁଛନ୍ତି, ଆପଣ ଯେଉଁଠି ଅଛନ୍ତି ସେମାନଙ୍କୁ ପଚାରନ୍ତୁ ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଗଣେଶ ପୂଜାରେ କ'ଣ ଭିନ୍ନ ଏବଂ ଖାସ କରି ବେପାର ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେତେ ପରିମାଣରେ କମିଛି, କେତେ ମାନ୍ଦା ରହିଛି?
ତ ନିଶ୍ଚିତ ଭାବରେ ମୁଁ ସେଇ କଥା ପଚାରିବା ପାଇଁ ଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି ଯେ ଯେଉଁଭଳି ଭାବରେ ଯେଉଁ ଆସନ୍ତୁ ଏପଟେ ଆମେ ଜଣଙ୍କର ପ୍ରତିକ୍ରିୟା ନେବା ଏବଂ ଯେଉଁଭଳି ଭାବରେ ମୁଁ ଯାଉଛି ଭାରି ଭିତରକୁ, ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ ଗଣେଶ ପୂଜା ହେଉଛି, କରୋନା ସକାଶେ ତ ଲୋକମାନେ ଆସୁନାହାନ୍ତି, ତ ଆପଣଙ୍କର ଏଥରକ ପୂଜା କେମିତି ହେଉଛି? ଲୋକମାନଙ୍କର କେତେ ଆଗ୍ରହ ରହିଛି, ଲୋକମାନେ କିଭଳି ଭାବରେ ମୂର୍ତ୍ତି କିଣୁଛନ୍ତି, ଗତ ବର୍ଷ ବେପାର ଏ ବର୍ଷ ବେପାର କେମିତି ହେଉଛି?
ଆସୁଛନ୍ତି ଲୋକ ପ୍ରାୟ, ଏ କରୋନା ଯୋଗୁଁ ପ୍ରାୟ ଆସୁନାହାନ୍ତି, କିନ୍ତୁ ଲୋକ ଆଗ ଅପେକ୍ଷା ଟିକେ କମିଛି ଅବଶ୍ୟ, କିନ୍ତୁ ଆସନ୍ତି ଲୋକ ସବୁ, ପ୍ରାୟ ଲୋକ ଆସନ୍ତି।
ତ ଅପୂର୍ବ ଶୁଣୁଥିଲେ, କାହିଁକି ନା ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକ କମ୍ ଆସୁଛନ୍ତି।
ଯେହେତୁ ସରକାର କଟକଣା ଜାରି କରିଛନ୍ତି, ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ହେଉନାହିଁ ଏବଂ ଆଡ଼ମ୍ବର ସହକାରେ ପାଳନ ହୋଇପାରୁନାହିଁ, ତେଣୁ ଉତ୍ସାହ ମଧ୍ୟ କମିଛି ଏବଂ ତଦନୁଯାୟୀ ଗତ ବର୍ଷ ଅପେକ୍ଷା ଏ ବର୍ଷ ମୂର୍ତ୍ତିର ମଧ୍ୟ ବେପାର କମିଛି।
ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ ଗୋଟେ ଛୋଟ ଦର।
ଅର୍ଥାତ୍ ମୂର୍ତ୍ତି କାରିଗର କୁହନ୍ତୁ, ବେପାରୀ କୁହନ୍ତୁ, ସେମାନଙ୍କର ବେପାର ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ପୁରୀରୁ ଚିତ୍ର ଦେଖାଉଥିଲେ। ଯେ ଆମେ ପୂର୍ବରୁ ଦେଖିଥିଲେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ କଟକଣା ଜାରି କରାଯାଇଛି, ପୁରୀରେ ମଧ୍ୟ କଟକଣା ଜାରି କରାଯାଇଛି। ତ ଏଥର ଗଣେଶ ପୂଜା ପାଇଁ ସେଭଳି କୌଣସି ଉତ୍ସାହଜନକ ପରିବେଶ ବା ମାହୋଲ ନାହିଁ।